ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ଜାଣିଛ, ଆଜି ଗୋଟେ କଥା ମୋତେ ବହୁତ ବାଧିଲା। ନାଗେଶ ମୋ ଟେବୁଲ ଉପରେ ତା ରେଜିଗ୍ନେସନ୍ ଫିଙ୍ଗିକି ଗଲା। କହିଲା ଅଫିସ ବିଷୟରେ ସେ ବହୁତ ଗୁପ୍ତ କଥା ଜାଣିଛି। ଏମିତି କି କଥା ସେ ଜାଣିଛି? କାହାକୁ ମୁଁ ପଚାରିବି? କୋଉ କଥା ସେ ଜାଣିଛି? ମୋତେ ବହୁତ ଅପମାନ ଲାଗିଲା, ବହୁତ ଅପମାନ ଲାଗିଲା ମୋତେ।
ହ୍ୟାଲୋ, ହ୍ୟାଲୋ, ଡକ୍ଟର ସତ୍ୟ, ମୁଁ ଧରିତ୍ରୀ କହୁଥିଲି। ଆପଣ ପ୍ଲିଜ୍ ଟିକେ ଶୀଘ୍ର ଆସିପାରିବେ? ଆଜ୍ଞା, thank you.
କ'ଣ ହେଇଛି? ତୋ ସାଙ୍ଗ ଜନ୍ମଦିନକୁ ଯିବାକୁ ମନା କରିବା ଦିନଠୁ ତୁ ଆଉ ମୋ ସାଙ୍ଗେ ଭଲରେ କଥା ହଉନୁ। ଶୁଣ, ମୋ ଉପରେ ରାଗିଛୁ?
ମୁଁ କାହିଁକି ତମ ଉପରେ ରାଗିବି? ତମର ଦୋଷ କ'ଣ? ମୁଁ ଗୋଟେ ଏମିତି ଝିଅ ଯାହା ଉପରେ ହଜାରେ କଟକଣା, ହଜାରେ ରେଷ୍ଟ୍ରିକ୍ସନ୍। ଭଲ ହବା କଥା, କାହିଁକି ନା ମୋ ପରିବାରର ସଂସ୍କାର ସେଇଆ। ଗୋଟେ ଝିଅକୁ ଯାହା ଯାହା ବାରଣ କରିବା କଥା ସେଇଟା ମୋତେ କରାଯାଏ, ଆଉ ମୁଁ ମାନିନିଏ, ମାନି ନେବା ଉଚିତ। ହେଲେ ମମି, ବେଳେବେଳେ ମୋତେ ବହୁତ କଷ୍ଟ ଲାଗେ। ମୋ ସାଙ୍ଗର ବାର୍ଥଡେକୁ ଅନ୍ୟ ସାଙ୍ଗମାନେ ଯାଇଥିବେ, କେତେ ମଜା କରିଥିବେ, କେତେ ଏନ୍ଜୟ ସେଠି କରିଥିବେ, ହେଲେ ମୁଁ ସେଠିକି କାହିଁ ଯାଇପାରିଲିନି? ମୁଁ ସେଠିକି କାହିଁ ଯାଇପାରିଲିନି? କାହିଁ ସେମାନଙ୍କ ଖୁସିରେ ମୁଁ ସାମିଲ ହେଇପାରିଲିନି? କାହିଁକି ନା ମୁଁ ଏ ପରିବାରର ରୀତିନୀତି, ଚାଲିଚଳନ, କଟକଣାରେ ବନ୍ଦୀ।
ଦେଖ ଉତ୍ତରା, ଏଇ କଟକଣା, ଚାଲିଚଳନ, ରୀତିନୀତି ଝିଅମାନଙ୍କ ମନରେ କଷ୍ଟ ଦିଏ ସତ, କିନ୍ତୁ ଏହା ପରିବାରର ମଙ୍ଗଳ ପାଇଁ ଆଉ ସେଇ ଝିଅମାନଙ୍କର ମଙ୍ଗଳ ପାଇଁ ହିଁ କରାଯାଇଥାଏ।
ମୁଁ କ'ଣ ଜାଣିନି କି ମମି? ନା ସେସବୁକୁ ମୁଁ କେବେ ବିରୋଧ କରିଛି? ମୋ ଜାଣିବାରେ ଯିଏ ଭଲ ଝିଅ ହେଇଥିବ ସେ କେବେ ବି ଏସବୁକୁ ବିରୋଧ କରିପାରିବନି। ହେଲେ ମମି, ବେଳେବେଳେ ମୋତେ ଲାଗେ ଡାଡି ବହୁତ ଷ୍ଟ୍ରିକ୍ଟ ହେଇଯାଆନ୍ତି। ଏଇଟା କରିବୁନି, ସେଇଟା କରିବୁନି, ସନ୍ଧ୍ୟାବେଳେ ବାହାରକୁ ଯିବୁନି। ମୋତେ ଲାଗେ ଡାଡିଙ୍କର ତାଙ୍କ ଝିଅ ଉପରେ ଟିକେ ବୋଲି ବିଶ୍ୱାସ ନାହିଁ।
ଦେଖ ଉତ୍ତରା, ଗୋଟେ ବୟସ ଥାଏ, ଯେଉଁ ବୟସରେ ବିଶ୍ୱାସର ଏଇ ପାଚେରୀ ଡେଇଁବାକୁ ବେଶୀ ସମୟ ଲାଗେନି। କେତେବେଳେ ପାଦ ଅମାନିଆ ହେଇ ଆରପଟକୁ ଚାଲିଯାଏ ଜଣା ବି ଯାଏନି, ଆଉ ଜାଣିଲା ବେଳକୁ କିଛି ବାକି ନଥାଏ।
ଜାଣିଛି ମମି, ତମେ ତମ ଝିଅ ଉପରେ ଭରସା ରଖ। ସେ ପାଚେରୀ କ'ଣ, ବିଶ୍ୱାସର ଗୋଟେ ଗାର ବି ଡେଇଁ ପାରିବନି।
ସେ ବିଶ୍ୱାସ ମୋର ତୋ ଉପରେ ଅଛି।
ମମି, କାଲି ଦିନରେ ମୁଁ ମୋର ଗୋଟେ ସାଙ୍ଗ ଘରକୁ ଯିବି, ସନ୍ଧ୍ୟା ସୁଦ୍ଧା ଫେରି ଆସିବି। ତମେ କ'ଣ ଦିନରେ ଯିବାକୁ ମନା କରିବ?
ଦେଖ, ତୁ ତୋ ଡାଡିଙ୍କୁ ସେ କଥା ପଚାରିବୁ।
ଡାଡ଼ିଙ୍କୁ କହିଲେ ଡାଡ଼ି ସିଧା ସିଧା ମନା କରିଦେବେ। ମମି ପ୍ଲିଜ୍, ତମେ ମୋ ପାଇଁ ଟିକେ ଡାଡ଼ିଙ୍କୁ ବୁଝେଇଦେବ।
କ'ଣ ବୁଝେଇବି?
ତମେ କହିବ ଉତ୍ତରା ଗୋଟେ ଆର୍ଟ ଏକ୍ଜିବିସନ୍କୁ ଯିବ, ତା କଲେଜରେ ଏକ୍ଜିବିସନ୍ ହେଉଛି, ସେ ସେଠି କମ୍ପିଟିସନ୍ରେ ଭାଗ ନେବ।
କ'ଣ ହେଲା, ମୁଁ ମିଛ କହିବି?
ନାଇଁ ମମି, ସତରେ ଆମ କଲେଜରେ ଗୋଟେ ଆର୍ଟ ଏକ୍ଜିବିସନ୍ ହେଉଛି, ଆଉ ମୁଁ ମୋ ସାଙ୍ଗ ସାଙ୍ଗରେ ଯିବି।
ଦେଖ, ଯିବୁ ଯେ, କିନ୍ତୁ ସନ୍ଧ୍ୟା ପୂର୍ବରୁ ଫେରି ଆସିବୁ।
Okay mummy, my sweet mummy. No mummy. ହେ ଭଗବାନ, ମୁଁ ମୋ ମମିକୁ ଆଜି ମିଛ କହିଲି, ମୋତେ କ୍ଷମା କରିଦିଅ।
ମ୍ୟାଡ଼ାମ୍, ଆପଣ ନିଜେ ଦେଖିଲେ ଯେ ସାର୍ ଉଠିକି ବସିଲେ?
ହଁ, ସେ ନିଜେ ଉଠିକି ବସିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ଜଷ୍ଟ ଖାଲି ଟିକେ ସପୋର୍ଟ ଦେଇଦେଲି, ତାପରେ ସେ ବସିଲେ।
ଆଚ୍ଛା ମ୍ୟାଡ଼ାମ୍, ଟିକେ ମନେ ପକାଇ କହିଲେ, ସାର୍ ଯେତେବେଳେ ଉଠିଲେ ପର୍ଟିକୁଲାରଲି କେଉଁ ହାତ ଉପରେ ପ୍ରେସର ଦେଇକି ଉଠିଥିଲେ, ଲେଫ୍ଟ ଅର୍ ରାଇଟ୍?
ଏ ଡାହାଣ ହାତଟା।
ସାର୍ ଟିକେ ହାତ ଉଠେଇଲେ। ସାର୍ ହାତ ଉଠାନ୍ତୁ, ଉଠାନ୍ତୁ। ହଁ, ଉଠାନ୍ତୁ। ମ୍ୟାଡ଼ାମ୍, ଖୁସି ହେବାର କଥା ଯେ ସାର୍ଙ୍କ ଡାହାଣ ହାତରେ ଷ୍ଟ୍ରେଙ୍ଗଥ ଆସିଲାଣି। ଆପରେ ବାଁ ହାତକୁ ନିଶ୍ଚୟ ଆସିବ, ଆଉ ତାପରେ ଆମେ ସାର୍ଙ୍କୁ ହ୍ୱିଲ୍ ଚେୟାରରେ ବି ବସେଇ ପାରିବା। ମୁଁ ତ ଭାବୁଛି ମ୍ୟାଡ଼ାମ୍, ବହୁତ ଶୀଘ୍ର ସାର୍ ରିକଭରି କରିବେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସତ୍ୟବାବୁ, ଏସବୁ କେବଳ ଆପଣଙ୍କ ପାଇଁ ହିଁ ସମ୍ଭବ ହେଇଛି।
ମ୍ୟାଡ଼ାମ୍, ମୁଁ ବି ଚାହେଁ ସାର୍ ଶୀଘ୍ର ଭଲ ହେଇଯାଆନ୍ତୁ। ସାର୍ଙ୍କ ସ୍ପିଡ଼ି ରିକଭରି ମୋର ବି ଦରକାର।
ବାବୁ, ମୋ କଥାକୁ ଯଦି ଅବିଶ୍ୱାସ କରୁଛନ୍ତି ତାହେଲେ ମାଆଙ୍କୁ ଯାଇ ପଚାରନ୍ତୁ, ସେ କହିବେ ବାବୁ ଉଠି।
ନମସ୍କାର। ନମସ୍କାର ସାର୍। ବାପା ଏବେ ଆପେ ଆପେ ଉଠି ବସିପାରିବେ ନା?
ହଁ ଯେ, ତେବେ ଏତେ ଶୀଘ୍ର କହିବା ସମ୍ଭବ ନୁହେଁ। ଆମେ ଚେଷ୍ଟା ଜାରି ରଖିଛେ।
ସାର୍, ବାବୁ ଶୋଇ ଶୋଇ ବହୁତ ବ୍ୟସ୍ତ ହେଇଯିବେଣି, ତାଙ୍କୁ ଟିକେ କେମିତି ଶୀଘ୍ର ଉଠେଇ ଦିଅନ୍ତୁ। ମୁଁ ଯାଉଛି ଆପଣଙ୍କ ପାଇଁ ବଢ଼ିଆ ଚାହା କରିକି ଆଣିବି, ବସିଥାନ୍ତୁ।
ନାଇଁ ନାଇଁ ନାଇଁ, ଚାହା ଦରକାର ନାହିଁ। ମୁଁ ତାହେଲେ ଆସୁଛି ମ୍ୟାଡ଼ାମ୍।
ଆଜ୍ଞା।
ନମସ୍କାର।
ଅମିତ କୁଆଡ଼େ ଗଲା ତମକୁ କହିକି ଯାଇଛି?
ଏ ଘରୁ କିଏ କୁଆଡ଼େ ଗଲେ କେହି କାହାକୁ କହିକିରି ଯିବାର ପରମ୍ପରା ତ ନାହିଁ ସରସ୍ୱତୀ।
ହଁ ମ, ଯାଇ ଯାଇ କୁଆଡ଼େ ଯାଇଥିବ, ସେ ଆଶ୍ରମକୁ ଯାଇଥିବ ସେ ଝିଅକୁ ଦେଖା କରିବା ପାଇଁ। ତମେ ଜାଣିଛ ଆଜି ସକାଳେ ସେ ମୋତେ କ'ଣ କହିଲା?
ୱାନ୍ ମିନିଟ୍, ଏ ବଢ଼ିଆ ଆର୍ଟିକଲଟେ ବାହାରିଛି ମ।
କି ବେକାରିଆ ଲୋକ ମ, ମୁଁ ତମକୁ କ'ଣ କହୁଛି ତମେ ବସିକି ଆର୍ଟିକଲ ପଢୁଛ।
କ'ଣ ବାହାରିଛି ତ? ହଁ, ସାମ୍ପ୍ରତିକ ସମାଜରେ ଯୁବପିଢ଼ିର ସ୍ଥିତି। ବା, ଏ ଆଜିକାଲିକା ପିଲାଙ୍କ ବିଷୟରେ ବାହାରିଛି। କ'ଣ ବାହାରିଛି? ଆଜିକାଲିର ପିଲାମାନେ ଆମଠୁ କେତେ ଅଧିକା ସଚେତନ, ସେମାନଙ୍କର ଡିସିସନ୍ ଆମଠୁ କେତେ ଅଧିକା ଭଲ, ଏଇ ବିଷୟରେ ବାହାରିଛି। ସରସ୍ୱତୀ, ଆଜିକାଲିର କନଜରଭେଟିଭ ଚିନ୍ତାଧାରା ସେମାନଙ୍କୁ ଆଉ ରୋକି ପାରିବନି, କାରଣ ସେମାନେ ରକ୍ଷଣଶୀଳ ମନୋଭାବର ନୁହନ୍ତି।
ମୁଁ ତମକୁ ପଚାରୁଛି, ତମେ ମୋ କଥା ଶୁଣିବ ନା ଶୁଣିବନି?
କୁହ, ଶୁଣୁଛି।
ଆଜି ସକାଳେ ଅମିତ ଆସିକି ମୋତେ କ'ଣ କହିଲା ଜାଣିଛ?
କ'ଣ କହିଲା?
ସେ କୁସୁମର ଝିଅକୁ କୁଆଡ଼େ ବାହା ହବ। ସେ ଝିଅ ତାକୁ ପୁରା ଫସେଇ ଦେଲାଣି। ମୁଁ ଜାଣିଥିଲି ସେ ଝିଅ ସେମିତିକା ବୋଲି।
କ'ଣ ହେଲା ମାମା? ଭାଇ କାହାକୁ ବାହା ହେବି କହୁଛି?
ସେ ଲିତୁକୁ। ତୋ ଭାଇ ପୁରା ପାଗଳ ହେଇଗଲାଣି।
କ'ଣ ହେଲା? ଅମିତ ତମକୁ ଏକଥା କହିଲା? ଆରେ ସେ ଏକଥା କହିପାରିଲା? ହଁ, କେଡ଼େ ବଦମାସଟା। ତମେ ମୋତେ ଡାକିଲରେ ମୁଁ ତାକୁ କହିଥାନ୍ତି। ସେ ଆସୁ ଆଜି, ମୁଁ ଦେଖୁଛି ତାକୁ। ତମେ ତାକୁ କିଛି କହିଲ ନା ଖାଲି ତା କଥା ଶୁଣିଲ?
ତାକୁ ମୁଁ ବହୁତ କହିଛି। ମୁଁ ତାକୁ କହିଛି ମୁଁ ବଞ୍ଚିକି ଥାଉ ଥାଉ ଏକଥା କେବେ ହେଲେ ସମ୍ଭବ ନୁହେଁ।
ଭଲ କରିଛ। ତମେ ଯଦି ତାକୁ ଗାଳି ନ ଦେଇଥାନ୍ତ ସେ ତ ମୋଠୁ ଗାଳି ଶୁଣିଥାନ୍ତା ନା। ନିଜକୁ କ'ଣ ବୋଲି ଭାବୁଛି କି ସେ? ହଁ,
ଏତେ କଥା ତାକୁ କହିଲି, ତଥାପି ସେ କ'ଣ ମୋ କଥା ଶୁଣିଲା? ପୁଣି ସେ ଝିଅ ପାଖକୁ ସେ ପଳେଇଲା।
ମାମା, ଭାଇର ଚଏସ୍ କ'ଣ ଏତେ ଖରାପ ହେଇଗଲାଣି? ସେ ଝିଅଟା ତ ଯାହା ଦେଖାଯାଏ, ସେଥିରେ ପୁଣି ତାର ଯେଉଁ ବିହେଭିୟର, ଭାଇ କ'ଣ ଏସବୁ ଜାଣିକି ବି ତାକୁ ବାହା ହେବି କହୁଛି?
ତୁ ଜାଣିଛୁ ଏସବୁର କାରଣ ତୋ ଡାଡି, ଆଉ କେହି ନୁହନ୍ତି।
ନାଇଁ ନାଇଁ ନାଇଁ, ତମେ ଭୁଲ କହିଲ। ଆଗରୁ କେବେ ମୁଁ ଏମିତି ଥିଲି, କିନ୍ତୁ ଏବେ ତ ନାହିଁ। ଏବେ ତ ଯିଏ ଯାହା କରୁଛି ମୁଁ ତାକୁ କହୁଛି। ତମେ ଭୁଲ କଲ। ତମକୁ କ'ଣ ମୁଁ କହିନି?
ଡାଡି, ସେ ଝିଅଟାକୁ ଦେଖିଲେ ନା ମୋତେ ବହୁତ ରାଗ ଚିଡ଼େ, ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି। ସେ ନିଜକୁ ଗ୍ରେଟ୍ ଭାବେ ଜାଣିଛ, ଆଉ ଯଦି ସେ ଅନାଥ ହେଇନଥାନ୍ତା ତାହେଲେ ସେ ନିଜକୁ କ'ଣ ଭାବନ୍ତା କେଜାଣି।
ମୁଁ ତମକୁ ଆଜି କହିଦେଉଛି, ତମେ ଅମିତକୁ ପଚାରିବ ଆଜି।
ତମେ ବୁଝିପାରୁନ ସରସ୍ୱତୀ, ଅମିତ ଯେଉଁ ଡିସିସନ୍ ନେଇଥିବ ନିଶ୍ଚୟ ଠିକ୍ ଡିସିସନ୍ ନେଇଥିବ, କିନ୍ତୁ ଏ ଡିସିସନ୍ ଯଦି ଆମ ବିରୁଦ୍ଧରେ ଯାଏ ଆମେ କ'ଣ ଆକୁ ମୁଣ୍ଡପାତି ସହି ନେବା? ନାଇଁ। ଏମାନେ କ'ଣ ହେଇଗଲେ କି ଯାହା ଚାହିଁବେ ସେୟା କରିବେ? ଏ ଆବା କହିଲା ମୁଁ ମଡେଲିଂ କରିବି, ମୁଁ ତ ମନା କରିନି। ମୁଁ କହିଲି ମାମୁଙ୍କୁ ପଚାରିକି ନିଶ୍ଚୟ କରିଥିବ ବୋଲି, କିନ୍ତୁ ଯେତେବେଳେ ଦେଖିଲି ୟା ଦେହରେ ପ୍ରୋବ୍ଲେମ୍ ହେଲା ମୁଁ କହିଲି ନା ମଡେଲିଂ କର ନା, କହିଲି ନା ନାଇଁ?
କହିଲ ତ, କିନ୍ତୁ ମୁଁ କ'ଣ କହୁଛି କି ତମେ ଆଜି କୁସୁମକୁ ଫୋନ୍ କର ଆଉ ତାକୁ କହିଦିଅ ତା ଝିଅକୁ ସେ ସଜାଡ଼ିକି ରଖ। ନିଅ କୁହ।
ଫୋନ୍ କରିବା କରିବା, କିନ୍ତୁ ଆଜି କାହିଁକି, କାଲି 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 କରିବା।
ଆଜି କାଲି ପରଦିନର କଥା ନୁହେଁ, ଆଜିର କଥା ଆଜି ହିଁ ୱାଇଣ୍ଡ ଅଫ୍ କର। ତାକୁ ଫୋନ୍ କର, ଦିଅ ମୁଁ ଫୋନ୍ ଲଗେଇ ଦେଉଛି, ତମେ କଥା ହୁଅ। ରିଙ୍ଗ ହେଲାଣି।
Hello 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 hello, କିଛି ଶୁଭୁନି, ଲାଇନ୍ ଖରାପ ଅଛି ବୋଧେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କିଛି ଶୁଭୁନି, କାଲି ଫୋନ୍ କରିବା।
ଏବେ ଫୋନ୍ ଠିକ୍ ଥିଲା, ଏବେ ଖରାପ ହେଇଗଲା?
ହ୍ୟାଲୋ।
କହିଥିଲି ନା ଝିଅକୁ ସଜାଡ଼ିକି ରଖିବ ବୋଲି।
କିଏ, ସରସ୍ୱତୀ ଭାଉଜ କହୁଥିଲେ?
ଭାଉଜର ସମୁଦୁଣୀ ହେବାକୁ ଭାରି ଇଚ୍ଛା ନା? ସେ ଅନାଥ ଝିଅଟାକୁ ମୋ ପୁଅ ସହିତ ବାହା କରି ମୋ ଘର ସହିତ ସମ୍ପର୍କ ଯୋଡ଼ିବାକୁ ଚାହୁଁଛ? ଏମିତି ସାହସ କେମିତି କରିପାରିଲ? ବାମନ ହେଇ ଚନ୍ଦ୍ରକୁ ହାତ ବଢ଼େଇଲେ ଚନ୍ଦ୍ରକୁ ମିଳିଯାଏ? ନିଜ ଝିଅକୁ କଣ୍ଟ୍ରୋଲ କର, ନହେଲେ ପଛରେ ତମେ ହିଁ ଦାୟୀ ହେବ।
କୁସୁମ, କ'ଣ ହେଇଛି କୁସୁମ? ତମେ କାନ୍ଦୁଛ କାହିଁକି?
ନାଇଁ ଭାଉଜ, କିଛି ନାହିଁ।
ତୁମକୁ କିଏ କିଛି କହିଲା?
ଭାଗ୍ୟରେ ଶୁଣିବାର ଥିଲା, ଶୁଣିଲି। ହେଲେ ଭାଉଜ, ଏଇସବୁ କଥା ମୋତେ ବହୁତ କଷ୍ଟ ଦେଉଛି।
ଆରେ, କିଏ ତୁମକୁ କ'ଣ କହିଲା କୁହ।
ଏବେ ନାରାୟଣ ବାବୁଙ୍କ ମିସେସ୍ ସରସ୍ୱତୀ ଭାଉଜଙ୍କ ଫୋନ୍ ଆସିଥିଲା। ଲିତୁ ଘଟଣାକୁ ନେଇ ସେ ଯାହା କହିଗଲେ କାନରେ ଶୁଣି ହେବନି ଭାଉଜ।
କ'ଣ କହିଲେ ସିଏ?
ମୁଁ କୁଆଡ଼େ ଜବରଦସ୍ତି ତାଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିବାକୁ ଚାହୁଁଛି, ବାମନ ହେଇ କୁଆଡ଼େ ଚନ୍ଦ୍ରକୁ ହାତ ବଢ଼ଉଛି, ମୁଁ କୁଆଡ଼େ ଗୋଟେ ଅନାଥ ଝିଅକୁ ତାଙ୍କ ଘର ବୋହୂ କରିବାକୁ ଚାହୁଁଛି। ତାଙ୍କ ପାଟିକୁ ଯାହା ଆସିଲା ସବୁ କହିଗଲେ, ଆଉ ମୁଁ ଚୁପଚାପ ଶୁଣିବା ପାଇଁ ବାଧ୍ୟ ହେଲି ଭାଉଜ।
ସିଏ ଯେତେବେଳେ ଫୋନ୍ କରିଥିବ ମୁଁ ବୁଝିପାରୁଛି ସେ କ'ଣ କହିଥିବ। ତା ଛଡ଼ା ଆମ ଝିଅ କ'ଣ ଆମ କଥାରେ ଅଛି?
ତମେ କୁହ ଭାଉଜ, ମୁଁ ଏବେ କ'ଣ କରିବି? ତମେ ତ ଲିତୁକୁ ଚିହ୍ନିଛ। ସିଏ ଥରେ ଜିଦ୍ ଧରିଲେ ବ୍ରହ୍ମା ଆସିଲେ ବି ସେ ଶୁଣିବନି, କାହା କଥା ବି ବୁଝିବନି।
ତାର କାରଣ ହେଉଛ ତମେ, ଆଉ କେହି ନୁହଁ। ସେ ଯେତେବେଳେ ଯାହା ଜିଦ୍ କଲା ତମେ ତାକୁ ଦେଲ। ମୂଳରୁ ଯଦି ତାର ଜିଦ୍ ତମେ ଭାଙ୍ଗିଥାନ୍ତ, ସେ ଆଜି ମୁଣ୍ଡ ଉପରେ ବସିନଥାନ୍ତା।
ମୋତେ ଲାଗୁଛି ଯେ ଲିତୁ ଏବେ ମୋତେ ଲୋକ ହସା କରେଇବ। ମୁଁ ସରସ୍ୱତୀ ଭାଉଜଙ୍କ କଥା ଶୁଣିପାରିବିନି ଭାଉଜ, ସହିପାରିବିନି। ତମେ କୁହ, ମୁଁ କ'ଣ କରିବି?
କୁସୁମ, ଗୋଟେ କାମ କର, ତମେ ତାକୁ ଆଶ୍ରମରୁ ନେଇ ଆସ। ସେ ଆଉ ସେଠି ରହିବା ଉଚିତ ନୁହଁ।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ?